ହୋଇଛି ସମ୍ପୂର୍ଣ୍ଣ।
ଲକ୍ଷ୍ମଣ, ରାଜପୁତ୍ର ହୋଇ ମଧ୍ୟ ସ୍ୱହସ୍ତେ ସାରକା ନେଇ ବନ୍ୟବଂଶ ଲତା ତଳେ କରିଅଛୁ କୁଟୀର ନିର୍ମାଣ। ତୁ ଯଦି ମୋ ସହିତ ନଥାନ୍ତୁ କାନନେ, ତେବେ କେ ତମ ଭାଗି ହୁଅନ୍ତା ଏ ରାମସୀତା ଦୁଃଖେ।
ଭାଇ, ପ୍ରଶଂସାର ପାତ୍ର ନୁହେଁ ଏ ଅଧମ ଲକ୍ଷ୍ମଣ। ସେବକ ମୁଁ, ସେବକର କାର୍ଯ୍ୟ ମାତ୍ର କରିଛି ନିର୍ବାହ। ଦେବୀ, ଗୋଲକ ଈଶ୍ୱର ରାମ ତୁମେ ତାଙ୍କ ପ୍ରଥମ
ଲକ୍ଷ୍ମଣ,
ଦୟା ବହି ଏ ଦାସକୁ ପଦସେବାର ଗୌରବ ଦେଇ କରାଇଛ ଧନ୍ୟ। ସେବକ ବରରେ ଯଦି ରହିଥାଏ ତ୍ରୁଟି, କ୍ଷମା ଗୁଣେ କରିବେ ମାର୍ଜନା।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଧର୍ମ ଅର୍ଥ କାମ ମୋକ୍ଷ ଦତ୍ତ ପ୍ରତିପତ୍ୟ କାମ୍ୟ ମୁଁ ହେଉ। ଶିବେନ୍ଦ୍ର ଦୁର୍ଲଭ ଚରଣ ଯୁଗଳ ସେବା ଜନ୍ମ ଜନ୍ମେ ହେଉ ମତେ ପ୍ରାପ୍ତ।
ଆଉ ମୁଁ ମଧ୍ୟ ସେଇ କାମନା ନେଇ
ଆସିଛି ଏଠାକୁ।
କିଏ ତୁମେ? ଏ ବିପଦ ସଂକୁଳ ବନରେ ଏକା ଏକା ଘୁରୁଛ କାହିଁକି?
ଏକା ଏକା ଘୁରିବାକୁ କରିଛି ବିଧାତା, ତେଣୁ ଘୁରୁଛି ଏକା।
ତୁମର ପରିଚୟ?
ଯାର ନାମେ ଦଣ୍ଡଧର, ଯମ ମଧ୍ୟ କରୁଥାଏ ଭୟ, ସେଇ ରାବଣର ଭଉଣୀ ମୁଁ, ନାମ ମୋର ସୀତା। ଗୋଳତୀରେ ସ୍ୱାମୀ ମୋର ହୋଇଲେ ନିଧନ ବୋଲି ଖର ଦୂଷଣ ତ୍ରିଶିରାଦି 14 ସହସ୍ର ଦୈତ୍ୟ ଦେଇ ଲଙ୍କପତି ରଖାଇଛି ମତେ ଏଇ ପଞ୍ଚବଟୀ ଗୋଦାବରୀ ତୀରେ।
ହେଲେ ଏଠାକୁ ଆସିବାର ତୁମର ଉଦ୍ଦେଶ୍ୟ?
ଆରେ, ଏତକ ଜାଣିପାରିଲ ନାହିଁ? ଏକା ଏକା ବହୁ ଦିନ ବିତିଗଲା ପରେ ତୁମ ସାଥେ ମିଶି ଦୁଇ ହେବା ପାଇଁ ଆସିଛି ଏଠାକୁ।
ଆରେ ଜଟାଧାରୀ କେ ଗଲା ବନଚାରୀ, ଏ ଜଟିଆ କାହିଁକି ବୁଲୁ ବନେ ଘୁରିରେ, ବୁଲୁ ବନେ ଘୁରିରେ, ବୁଲୁ ବନେ ଘୁରିରେ। ଆରେ ରେ ଜଟାଧାରୀ ଗଲା ବନଚାରୀ, କାହିଁକି ବୁଲୁ ବନେ ଘୁରିରେ, ବୁଲୁ ବନେ ଘୁରିରେ, ବୁଲୁ ବନେ ଘୁରିରେ। ଶିବ ଚକ ଚକ ହେଉଛି ସକ ସକ, ଲୁହରେ ଧୋଇରେ।
ହେଲେ ମୁଁ ତ ଏକା ନୁହଁ, ଦେଖୁଛ ତ ମୋ ସହିତ ଅଛନ୍ତି ମୋ ପ୍ରାଣପ୍ରିୟା ସୀତା।
ଆଉ ତୁମେ ତ ଏକା ନୁହଁ, ଏବେ ଯିଏ ଏଠାରୁ ଚାଲିଗଲେ ସେ ତ ଏକା ଅଛନ୍ତି। ମତେ ନେଇ କରନ୍ତୁ ସଂସାର।
ସେ ମୋ ଭାଇ ଲକ୍ଷ୍ମଣ। ଠିକ ଅଛି, ତେବେ ନିଅ ଆଉ ବୁଝି ଆସ ମତିଗତି ତାର। ଆସ ସୀତେ, ଆସ ଯିବା କୁଟୀର ଅଭିମୁଖେ।
ସତରେ ଲକ୍ଷ୍ମଣ ଆସିବା ପର୍ଯ୍ୟନ୍ତ ଏଠାରେ କରିବି ଅପେକ୍ଷା।
କି ଉଦ୍ଦେଶ୍ୟରେ ଏଇ ଲକ୍ଷ୍ମଣକୁ ଅପେକ୍ଷା କରିଛୁ ରମଣୀ?
ଏ ଚାହୁଁଥିବ ମତେ ସବୁ ବୁଝିଯିବ ଯେ।
ମୁଁ ତତେ ଚାହିଁବା ପୂର୍ବରୁ ତୁ କହ, କି ଚାହୁଁଛୁ ଲକ୍ଷ୍ମଣ ନିକଟୁ?
ଏଇ ଦେଖ, ତୁମ ଭାଇ କହିଦେଇ ଗଲେ, ତା ସହିତ ଦେଇ ଯାଇଛନ୍ତି ଏକ ପତ୍ର। ତୁମେ ତାକୁ ପତ୍ନୀ ରୂପେ ଗ୍ରହଣ କର।
ବେଶ, ଦିଅ ତାହେଲେ ସେ ପତ୍ର। ଦୁର୍ପା, ଜାଣିଛୁ ତ ମୁଁ ଅଟେ ରାମର ସେବକ। ତୁ ଯଦି ହବୁ ମୋର ପତ୍ନୀ, ତେବେ ସେବିକା ହେଇ ରହିବୁ ତୁ ସୀତା।
କଣ କହିଲ? ମୁଁ ହେବି ସେବିକା ପୁଣି ମାନବୀ ସୀତା ନିକଟରେ? ନା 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 ନା, କେବେ ହେବ ନାହିଁ ତାହା।
ତାହେଲେ ଯାଅ ରାମ ଦାସେ, କହିଲେ ତାହାଙ୍କୁ ଉପଯୁକ୍ତ କାର୍ଯ୍ୟପନ୍ଥା କରିବେ ସେ ସ୍ଥିର।
ଗୋଟେ ପୁରୁଷତ୍ୱ ନାହିଁ। ଯଦି ପୁରୁଷତ୍ୱ ଥାନ୍ତା ତାହେଲେ ମୋ ପରି ସୁନ୍ଦରୀ ସ୍ତ୍ରୀକୁ ଏମିତି ଉପହାସ କରିକି ଥାନ୍ତା? ଜଣା ଯାଉଛି ଏ ଦୁଇ ଭାଇ ସେ ନାରୀ ପ୍ରେମରେ ପାଗଳ ହୋଇ ବୁଲୁଛନ୍ତି। ଯାଉଛି, ଆଗ ସେ ସର୍ବନାଶିନୀ ସୀତାକୁ ଖାଇବି, ତାପରେ ଏ ଦୁହେଁ ପତ୍ନୀ ହରା ହେଲେ ମତେ ନିଶ୍ଚୟ ଗ୍ରହଣ କରିବେ। ହଁ, ଏ ଦୁହେଁ ପତ୍ନୀ ହରା ହେଲେ ମତେ ନିଶ୍ଚୟ ଗ୍ରହଣ କରିବେ।
ଆଶ୍ଚର୍ଯ୍ୟ ନାରୀ, ପରପୁରୁଷକୁ ଦେଖି ହୁଏ ଉନ୍ମାଦିନୀ। ସୁନ୍ଦରୀ ଆଚରଣ ତଳେ ଲୁଚାଇ ରଖି ତାର ଅସଲ ପ୍ରକୃତି ପ୍ରଲୋଭନ କରେ ସେ ପରପୁରୁଷକୁ।
ସ୍ୱାମୀ, ସ୍ୱାମୀ,
ଜାନକୀ,
ସ୍ୱାମୀ, ସେ ମାୟାବୀ ରାକ୍ଷସୀ ମତେ ମୁକ୍ତ କରିବା ପାଇଁ ମୋର ପଛରେ ଦୌଡ଼ି ଆସୁଛି।
ଜାନକୀ,
ତୋତେ ଗ୍ରାସ କର, ମୋ ମନସ୍କାମନା ପୂର୍ଣ୍ଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏହି ଦେଖ ଲକ୍ଷ୍ମଣ, ସୃପାନେଖା ରାକ୍ଷସୀ ଜାନକୀକୁ କରେ ଆକ୍ରମଣ। ନାସା କର୍ଣ୍ଣ କରେ ତାର ଛିନ୍ନ, ଉପଯୁକ୍ତ ଶାସ୍ତି ଦିଅ ତାକୁ।